ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ନୂତନ ଭିଡ଼ିଓରେ ଆମେ ଏପରି ଏକ ବିଷୟବସ୍ତୁ ଆଲୋଚନା କରିବାକୁ ଯାଉଛନ୍ତି, ଯାହାକି ଆପଣଙ୍କର ଆଗାମୀ ସମସ୍ତ ପରୀକ୍ଷା ପାଇଁ ଏକ ଗୁରୁତ୍ୱ ବହନ କରୁଛି। ସେ OSTET ହେଉ ବା ବର୍ତ୍ତମାନ ରିସେଣ୍ଟ ଯେଉଁ OTET ଯାଇଛି, ନେକ୍ସଟ OTET ହେଉ, ଆସିଷ୍ଟାଣ୍ଟ ଟିଚର ହେଉ, ଜୁନିୟର ଟିଚର ହେଉ ବା ଆପଣଙ୍କର RST ହେଉ, ସବୁ ପରୀକ୍ଷା ପାଇଁ ଆପଣଙ୍କର ଆବଶ୍ୟକ ହେବ। ସେଥିପାଇଁ ଏପରି ଏକ ବିଷୟବସ୍ତୁକୁ ବଛାଯାଇଛି, ଯାହାକି ସବୁ ପରୀକ୍ଷା ପାଇଁ ଗୁରୁତ୍ୱ ରଖୁଛି। ତେବେ ଆସନ୍ତୁ ଆରମ୍ଭ କରିବା। ଆଜିର ବିଷୟବସ୍ତୁର ନାମ ହେଉଛି ପ୍ୟାରେଣ୍ଟିଂ ଷ୍ଟାଇଲ୍, ଯାହାକୁ ଲାଳନ ପାଳନ ଶୈଳୀ ବୋଲି କୁହାଯାଏ। ଏହି ପ୍ୟାରେଣ୍ଟିଂ ଷ୍ଟାଇଲ୍ କ'ଣ? ସାଧାରଣତଃ ଆପଣ ଜାଣିଥିବେ, ବାପା ମା' ହୁଅନ୍ତୁ ବା ତାଙ୍କର ଯିଏ ବାପା ମାଆଙ୍କ ଅନୁପସ୍ଥିତିରେ ଯିଏ ତାଙ୍କୁ ଛୋଟରୁ ବଡ଼ କରିଥାନ୍ତି, ତାଙ୍କର ଛୋଟରୁ ଯେଉଁ ବଡ଼ କରିବାର ଶୈଳୀ ସମସ୍ତଙ୍କର ଅଲଗା ଅଲଗା ଥାଏ, ଯେଉଁଟାକୁ ଆମେ ଲାଳନ ପାଳନ ଶୈଳୀ ବୋଲି କହିଥାନ୍ତି। ତ ତାହା କେତେ ପ୍ରକାରର ଆମ ସାଇକୋଲୋଜିରେ ବା ଏଜୁକେସନରେ, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ତା କ୍ୟାରେକ୍ଟରିଷ୍ଟିକ୍ସ ସବୁ କ'ଣ ରହିଛି, ତାର ବିଭିନ୍ନ ଗୁଣ ଧର୍ମ ନିୟମ ବିଷୟରେ ଆମେ ଜାଣିବା, ଯାହାକି ପରୀକ୍ଷା ରିଲେଟେଡ଼୍ ରହିବ। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମେ Diana Blumberg Baumrind made a research on parenting and gives four types of parenting style. ସେ କିଏ ନା ଡାଏନା ବ୍ଲମବର୍ଗ ବମରିଣ୍ଡ ଲାଳନ ପାଳନ ବିଷୟରେ ଅଧ୍ୟୟନ କରି ଚାରିଟି କୌଶଳ ବା ଶୈଳୀ ପ୍ରଦାନ କଲେ। ସେ ଚାରିଟି କ'ଣ ଥିଲା, ଯାହାକି ଅତି ଆଦୃତ ହୋଇଅଛି? ପ୍ରଥମ ହେଲା ଅଥରିଟେଟିଭ୍, ଆଧିକାରିକ, ଅଥରିଟେରିଆନ୍, ଅଧିକାରବାଦୀ, ପରମିସିଭ୍ ବା ଇଣ୍ଡଲଜେଣ୍ଟ, ଦୟାଳୁ, ଏବଂ ଚତୁର୍ଥ ହେଲା ନେଗ୍ଲେକ୍ଟଫୁଲ୍ ବା ଅନଇନଭଲ୍ଭଡ, ଅବହେଳାପୂର୍ଣ୍ଣ। ଏଇ ଚାରୋଟି ପଦ୍ଧତି ସାଧାରଣତଃ ଆମ ଏଜୁକେସନରେ ବ୍ୟବହାର କରାଯାଇଥାଏ ବା ଏକୁ ନେଇକି ଆମେ ଦେଖନ୍ତି ଯେ ପିଲାର ଲାଳନ ପାଳନ କିପରି ହୋଇଛି। ଏଇ ଯେଉଁ ଦୁଇଟାକୁ ନେଇ, ଯେଉଁ ଚାରିଟିକୁ ନେଇକି ସିଏ ପ୍ୟାରେଣ୍ଟିଂ ଷ୍ଟାଇଲର ଡେସ୍କ୍ରିପସନ୍ ଦେଇଥିଲେ। କିଏ? ଡାଏନା ବ୍ଲମବର୍ଗ। ବର୍ତ୍ତମାନ ଆମେ ଏଇ ଚାରିଟି ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା, ତାର ମେନ୍ ପଏଣ୍ଟକୁ ଦେଖିବା, ପରୀକ୍ଷାରେ ଯାହା ଯାହା ଆସୁଛି। ଚାଲନ୍ତୁ ଯିବା। ଫାର୍ଷ୍ଟ ଆସିଲା ଅଥରିଟେଟିଭ୍। ଅଥରିଟେଟିଭ୍ ମାନେ କ'ଣ? ଆଧିକାରିକ। ବର୍ତ୍ତମାନ ଆପଣ ଏଇଠି ଦେଖିଲେ, ଏଇଠି ଦୁଇଟା ଜିନିଷ ଲେଖା ହେଇଛି। ଗୋଟେ ଲେଖା ହେଇଛି ଅଥରିଟେଟିଭ୍ ଆଉ ଅଥରିଟେରିଆନ୍, ଆଧିକାରିକ ଆଉ ଅଧିକାରବାଦୀ। ଏଇ ଦୁଇଟା ଭିତରେ ଫରକ କ'ଣ? ଫାର୍ଷ୍ଟ କଥା ହେଉଛି, କନଫ୍ୟୁଜ୍ ହେବେନି, ଅଥରିଟେଟିଭ୍ ମାନେ ପଜିଟିଭ୍ ୱେରେ ଯିବ, ଭି ପଜିଟିଭରୁ ଅଥରିଟେଟିଭ୍। ଅଥରିଟେରିଆନ୍ ମାନେ ଏନ୍ ଲାଷ୍ଟରେ ଅଛି ମାନେ ନେଗେଟିଭ୍ ନେଇଯିବେ। ଏଠି ଭି ଅଛି ମାନେ ପଜିଟିଭ୍ ଯିବ, ପଜିଟିଭରେ ଇଏ ଏନ୍ ଅଛି ମାନେ ଇଏ ନେଗେଟିଭରେ ଯିବ। ଏ ଦୁଇ ଜଣଙ୍କ ଭିତରେ ଯଦି ଆମେ ତୁଳନା କରିବା, ବୁଝିଗଲା? ଫାର୍ଷ୍ଟ ଏତିକି। ଏବେ ଆମେ ତା କ୍ୟାରେକ୍ଟରିଷ୍ଟିକ୍ ଦେଖିକି ଜାଣିପାରିବା ଯେ କେଉଁଟା ଆଧିକାରିକ ଆଉ ଅଧିକାରବାଦୀ ଭିତରେ ଫରକ କ'ଣ। ଯିବା ଅଥରିଟେଟିଭ୍, ଆଧିକାରିକ କଥା, ତାର କ୍ୟାରେକ୍ଟରିଷ୍ଟିକ୍ ସବୁ କ'ଣ ରହୁଛି? ଫାର୍ଷ୍ଟ ହେଲା, ସେ କହୁଛି ଏଥିରେ ଅଧିକ ଆଶା ରଖାଯାଏ। ବାପା ମା ମାନେ କିପରି ହେବା ଉଚିତ? ଯଦି ସେ ଅଥରିଟେଟିଭ୍ ହେଇଥାନ୍ତି, ଆଧିକାରିକ ହେଇଥାନ୍ତି, ତାଙ୍କଠାରେ କ'ଣ କ୍ୟାରେକ୍ଟରିଷ୍ଟିକ୍ ରହେ ବା ତାଙ୍କ ଲାଳନ ପାଳନ କ୍ଷେତ୍ରରେ କ'ଣ କ୍ୟାରେକ୍ଟରିଷ୍ଟିକ୍ ରହିଥାଏ? ଏଥିରେ ଅଧିକ ଆଶା କରାଯାଏ ପିଲାଙ୍କଠାରୁ। ବାପା ମା ମାନେ ବା ପ୍ୟାରେଣ୍ଟସ୍ ଯେଉଁ ରହିଛନ୍ତି, ସେମାନେ ଅଧିକ ଆଶା ରଖନ୍ତି, ଠିକ୍ ଅଛି। ଅଧିକ ସହାୟତା ବି ଦେଇଥାନ୍ତି, ହାଇ ସପୋର୍ଟ। ଅଧିକ ଦାବି ବି କରିଥାନ୍ତି, ହାଇ ଡିମାଣ୍ଡ ବି ତାଙ୍କର ଥାଏ। ତ ଆଶା ଯେମିତି ଅଛି, ସହାୟତା ଯେମିତି ଅଛି, ଦାବି ବି ତ ସେମିତି ରହିବ ନା। ହାଇ ରେସ୍ପନ୍ସିଭନେସ୍, ଅଧିକ ସମ୍ବେଦନଶୀଳ ବି ସେମାନେ ହୋଇଥାନ୍ତି। ମୋର୍ ୱାର୍ମଥ, ବହୁତ ସ୍ନେହ ବି କରିଥାନ୍ତି। ତେଣୁ ସବୁ ଜିନିଷ ଏଥିରେ ଅଧିକ ରହୁଛି, କିନ୍ତୁ ଏଥିରେ ସ୍ୱାଧୀନତାକୁ ବି ପ୍ରୋତ୍ସାହନ ଦିଆଯାଉଛି। ସବୁ ଅଧିକ ରହିଯାଉଛି, ଏହାର ଅର୍ଥ ନୁହେଁ ଯେ ଆମେ ସବୁ ଦେଉଛୁ ମାନେ ମୋ କଥା ଶୁଣିବୁ। ଯେତେବେଳେ ସେଇ ମୋ କଥା ଶୁଣିବା ଆସିବ ନା, ସେଟା ଅଥରିଟେରିଆନ୍ ହେଇଯିବ। ଅଥରିଟେରିଆନ୍ ଆଉ ଅଥରିଟେଟିଭ୍ ଭିତରେ ଅଧିକ ଫରକ ହେଲା ଏଇଆ। ୟା ପରେ କ୍ୟାରେକ୍ଟରିଷ୍ଟିକ୍ ପଢ଼ିଲେ ଆପଣ ଜାଣିପାରିବେ। ମୁଁ ପୁଣି ଆଉ ଥରେ ପଛକୁ ଫେରିକି ଆପଣଙ୍କୁ କହିବି। ଯଦି ଟୋଟାଲି ଜିନିଷକୁ expectation, support, demand, responsiveness, warmth ଏତିକି ଯଦି ସବୁ ବୁଝିବାକୁ ଚାହିଁବେ, ଗୋଟିଏ ୱାର୍ଡ଼ ମନେ ରଖିବେ ନା କ'ଣ? Let's talk about it. ବାପା ମା ଯଦି କହୁଛନ୍ତି "Let's talk about", ଚାଲ ଏ ବିଷୟରେ, ଯଦି ପିଲା ଗୋଟେ ସମସ୍ୟା କ'ଣ ଗୋଟେ ପଚାରିଲା, "Let's talk about it" ମନେ ରଖିବାର ମାନେ ତାର ଏଇସବୁ କ୍ୟାରେକ୍ଟରିଷ୍ଟିକ୍କୁ ମନେ ରଖିବାର ଗୋଟେ ଟର୍ମ ଆପଣଙ୍କ ପାଇଁ ଦେଇଛି। କ'ଣ ନା ପିଲାଟି କିଛି ଗୋଟେ ସମସ୍ୟା ହେଇଛି, ସିଏ ଆସିକି ବାପା ମାଆଙ୍କ ପାଖରେ କହିବାକୁ ଚାହୁଁଛି। ତ ବାପା ମା କହୁଛନ୍ତି, "ହଁ, ଠିକ୍ ଅଛି, କହ, କିଛି ଅସୁବିଧା ନାହିଁ, ଆମେ ଶୁଣୁଛୁ।" ଏଇଟା ହେଲା authoritative best way of parenting, ସବୁଠୁ ବେଷ୍ଟ we, ବୁଝିହେଲା?
କ୍ୟାରେକ୍ଟରିଷ୍ଟିକ୍ ବୁଝିଗଲେ। ବର୍ତ୍ତମାନ ଅଥରିଟେରିଆନ୍ ଦେଖିଦେବା, ତାପରେ ଅଥରିଟେଟିଭ୍ ଆଉ ଟେରିଆନ୍ ଭିତରେ କ'ଣ ଡିଫରେନ୍ସଟା ରହିଗଲା ଜାଣିପାରିବେ। ଏଥିରେ ଦେଖନ୍ତୁ ସବୁ ହାଇ ରହୁଛି। ତାପରେ ଅଥରିଟେରିଆନ୍, ଏଥିରେ ରହୁଛି ଟିକେ ଷ୍ଟ୍ରିକ୍ଟ ରୁଲ୍ ରହୁଛି, ସେଥିରେ ରୁଲ୍ ନଥିଲା, ଏଥିରେ କିନ୍ତୁ ଷ୍ଟ୍ରିକ୍ଟ ରୁଲ୍, କଡ଼ା ନିୟମ ରହୁଛି। ଲୋ ୱାର୍ମଥ, ସେଥିରେ ହାଇ ୱାର୍ମଥ ଥିଲା, ଏଥିରେ ସ୍ନେହ ଟିକେ କମ୍ ରହିବ। ଫୋକସ୍ ଅନ୍ ଓବିଡିଏନ୍ସ, ଆଜ୍ଞାଧୀନତାକୁ ଗୁରୁତ୍ୱ ଦିଆଯିବ। ମାନେ କ'ଣ ନା ବାପା ମା ଭାବିବେ କି ମୋ ଛୁଆ ମୋ କଥା ମାନିବା ଆବଶ୍ୟକ। ଦଣ୍ଡକୁ ଗୁରୁତ୍ୱ ଦିଆଯାଉଛି, ଫୋକସ୍ ଅନ୍ ପନିଶମେଣ୍ଟ, ସବୁ ଉଲ୍ଟା ରହୁଛି। ଲିଟିଲ୍ ଇମୋସନାଲ୍ ସପୋର୍ଟ, ଆବେଗିକ ସହାୟତା ଟିକେ କମ୍ ଥାଏ। ଯଦି ପିଲାଟି ର ପରୀକ୍ଷାରେ ଟିକେ ଖରାପ ହେଇଯାଇଛି, ପିଲାଟି ମନ ଦୁଃଖରେ ଅଛି, ସେଠି କହନ୍ତି ମାନେ ଅଥରିଟେଟିଭରେ ତାକୁ ସପୋର୍ଟ ଦିଅନ୍ତି, କିଛି ଅସୁବିଧା ନାହିଁ, ନେକ୍ସଟ ଥର ପାଇଁ ପଢ଼ାପଢ଼ି କର, ବ୍ୟସ୍ତ ହୋନା, ହେଇଯିବ। କିନ୍ତୁ ଅଥରିଟେରିଆନରେ ପାଠଶାଠ ନ ପଢ଼ିଲେ ତୋର ତ ସେଇଆ ହିଁ ହେବାର ଥିଲା, ଏଇଟାକୁ କୁହାଯାଏ ଅଥରିଟେରିଆନ୍। ତାପରେ ଦଣ୍ଡ ଆସିଗଲା ଯେ ନେକ୍ସଟ ଥର ପାଇଁ କେମିତି ତାଙ୍କୁ ଲାଗେ କି ଅଥରିଟେରିଆନରେ ପ୍ୟାରେଣ୍ଟସକୁ ଲାଗେ ନା ଏଥର ଭୁଲ କରିଛି, ତାକୁ ଦଣ୍ଡ ମିଳିବ, ମାନେ ସେ ନେକ୍ସଟ ଥର ଏଇ ଦଣ୍ଡ ଭୟରେ ବା ପନିଶମେଣ୍ଟ ଭୟରେ ସେ ଆଉ କେବେ ସେ ଭୁଲ କରିବନି ବା ଏଇ ଯେଉଁ ଅବହେଳା କରିଥିଲା ସେ ଆଉ କରିବ ନାହିଁ। କିନ୍ତୁ ଏଇଟା ଭୁଲ ଜିନିଷ। କିନ୍ତୁ ଏଥିରେ ବି ଦାବି ଅଧିକ ଥାଏ, କିଛି ଦେବେନି କିନ୍ତୁ ଦାବି ଅଧିକ ରହିବ, ସମ୍ବେଦନଶୀଳ ଟିକେ କମ୍ ହେବେ, ଲୋ ରେସ୍ପନ୍ସିଭନେସ୍। ଆଉ ଏତିକି ସବୁ କ୍ୟାରେକ୍ଟରିଷ୍ଟିକ୍ ମନେ ରଖିବା ପାଇଁ ଯଦି ଗୋଟିଏ ଜିନିଷ ରହିବ, ସେଟା ହେଲା my way or the highway। ଜାଣିଛନ୍ତି ଏହାର ଅର୍ଥ କ'ଣ? ମାଇ ମାନେ ମୋ ନିୟମ ମାନିବୁ ମାନେ ମାନିବୁ, ନହେଲେ ନାହିଁ। ବୁଝିଗଲା? ସେଠି କ'ଣ ଥିଲା? Let's talk about it, ଚାଲ ଟିକେ କଥାବାର୍ତ୍ତା ହେବା। ବୁଝିଗଲା? ଅଥରିଟେଟିଭ୍ ଆଉ ଅଥରିଟେରିଆନ୍ ଭିତରେ ସେଥିରେ ସବୁ ପ୍ରକାର ସପୋର୍ଟ ଦିଆହେଉଛି, ଇଣ୍ଡିପେଣ୍ଡେନ୍ସ ରହୁଛି, ଏଥିରେ ଇଣ୍ଡିପେଣ୍ଡେନ୍ସ କିଛି ରହୁନାହିଁ। ଯିବା ପରବର୍ତ୍ତୀ, ପରମିସିଭ୍ ବା ଇଣ୍ଡଲଜେଣ୍ଟ ବୋଲି ଯେଉଁଟାକୁ କୁହାଯାଏ, ଦୟାଳୁ। କ'ଣ ଦୟାଳୁ ରହିବ? ଏଥିରେ ଦାବି ବି ସେମିତି ଏତେ କିଛି ନଥାଏ। ହାଇ ମାନେ ହାଇ ଡିମାଣ୍ଡ କେଉଁଥିରେ ରହୁଥିଲା? ଗତ ଥର କିଛି ଦିଆ ହେଉନଥିଲା, ଏଥିରେ ଦିଆହେଉଛି। ଏଥିରୁ ମାନେ ଦୟାଳୁରୁ ବୁଝିପାରୁଥିବେ ଆପଣ ଟିକେ, ଯେତେବେଳେ ଦୟାଳୁ ହେଲେ ମାନେ ସେ ଜବରଦସ୍ତ ଫୋର୍ସ କିଛି କରୁନଥିଲେ, ବୁଝିହେଲା? କିନ୍ତୁ ଅଧିକ ସମ୍ବେଦନଶୀଳ ଟିକେ ରହନ୍ତି। ମହାଭାରତର ଦୁର୍ଯ୍ୟୋଧନ କଥା ମନେ ରଖୁଥିବେ, ତା ଉପରେ କିଛି ବାଧ୍ୟକ ବାଧକତା କରୁନଥିଲେ, କିନ୍ତୁ ତଥାପି ପୁତ୍ରମୋହ ଥିଲା। ତାପରେ ହାଇ ୱାର୍ମଥ, ଅଧିକ ସ୍ନେହ, ପରମିସିଭ୍। ପରମିସିଭ୍ ଥିଲା ବୋଲି ହିଁ ତ ମହାଭାରତ ହେଇଥିଲା ନା, ମାନେ ସବୁ କଥାରେ ତାକୁ ଅନୁମତି ଦେଇ ଦିଆଯାଉଥିଲା। ସେଟ୍ ଫ୍ୟୁ ରୁଲ୍ସ, କିଛି ନିୟମ ଥାଏ, କିନ୍ତୁ ସେ ନିୟମ ସହିତ ମାନେ ନିୟମ ବୋଲି ମାନିବା ନାହିଁ। ଆକ୍ଟ ମୋର୍ ଲାଇକ୍ ଫ୍ରେଣ୍ଡ, ସାଙ୍ଗ ପରି ବ୍ୟବହାର କରାଯାଇଥାଏ। ମାନେ ପିଲାକୁ କୁହାଯାଏ କି ଭାବିବୁ ମୁଁ ତୋ ସାଙ୍ଗ ବୋଲି, ସବୁ କଥା ମୋତେ କହିବୁ। କିନ୍ତୁ ସେମିତି ଭାବିଲେ ହିଁ ପ୍ୟାରେଣ୍ଟିଂ ଠିକ୍ ୱେରେ ଯିବ ନାହିଁ। ଆଭଏଡ଼ କନଫ୍ରଣ୍ଟେସନ୍, ପ୍ରତିଦ୍ୱନ୍ଦିତା ନଥାଏ। ସାଙ୍ଗ ଭଳି ଭାବୁଛନ୍ତି ଆଉ ସାଙ୍ଗକୁ ସମ୍ମାନ ଯେମିତି ଦିଅନ୍ତି ସେମିତି ନା ମୋର ତା ସହିତ କିଛି କରିବାର ନାହିଁ, ସେ ତା ହିସାବରେ ଯାଉ। ବୁଝିହେଲା? You are my friend, ଏଇ ଟର୍ମଟା ମନେ ରଖିବେ ଟୋଟାଲି ପରମିସିଭ୍ ବା ଇଣ୍ଡଲଜେଣ୍ଟର କ୍ୟାରେକ୍ଟରିଷ୍ଟିକ୍ କି ବୁଝିବା ପାଇଁ। ବର୍ତ୍ତମାନ ଆସିବା ତାପରେ ନେଗ୍ଲେକ୍ଟଫୁଲ୍, ଚତୁର୍ଥ ଯେଉଁ ଜିନିଷଟି ନେଗ୍ଲେକ୍ଟଫୁଲ୍ ବା ଅନଇନଭଲ୍ଭ, ସବୁଠୁ ଲୋ, ସବୁଠୁ ଓର୍ଷ୍ଟ ପ୍ୟାରେଣ୍ଟିଂ ଷ୍ଟାଇଲ୍। ଯଦି ଏଇଠି ଲେଖିବି ସବୁଠୁ ଓର୍ଷ୍ଟ, ମନେ ରଖିଥିବେ ଟିକେ, ସବୁଠୁ worst parenting style। Low demand, ଦାବି ବି କିଛି ନାହିଁ, ସ୍ନେହ ବି କିଛି ନାହିଁ, ନିୟନ୍ତ୍ରଣ ବି କିଛି ନାହିଁ, ସମ୍ବେଦନଶୀଳତା ନାହିଁ, ଆଉ ଇମୋସନାଲ୍ ଜିନିଷ ହିଁ ତାଙ୍କର ନାହିଁ। ଆବେଗ କ୍ଷେତ୍ରରେ ସେ ସମ୍ପୂର୍ଣ୍ଣ ଅଲଗା ପିଲାଙ୍କ ଠାରୁ, ସହାୟତା ବି ନାହିଁ ଆଉ ମାର୍ଗଦର୍ଶନ ବି ମାନେ ସ୍ୱଳ୍ପ। ସବୁ ତ ଏମିତି ଜିନିଷ ନୁହେଁ ଯେ ପ୍ୟାରେଣ୍ଟସ୍ ହେଇଛନ୍ତି କିଛି ନାହିଁ, ସେଟା ନାହିଁ ବୋଲି କୁହାଯିବନି, କିନ୍ତୁ ସ୍ୱଳ୍ପ, ସେ ସ୍ୱଳ୍ପ ବି ନେଗ୍ଲିଜିବୁଲ୍ ସହିତ ସମାନ। ବୁଝିହେଲା? ଗୋଟେ ଟର୍ମ ମନେ ରଖିବେ, I am busy। ପିଲା ଆସିଲା କହିବାକୁ, ସା ନାଇଁ ଯେଉଁ ମା କି ବାପା, ମୋର ଏଇ ଜିନିଷଟି ଦରକାର, ବ୍ୟସ୍ତ ହୋନା, ମୋର ଟିକେ କାମ ଅଛି, ମୁଁ ତୋ ସହିତ ପରେ କଥା ହେଉଛି, I am busy। ଏଇଟାକୁ କୁହାଯାଏ ଅବହେଳାପୂର୍ଣ୍ଣ। ବୁଝିହେଲା ଚାରିଟି ପ୍ୟାରେଣ୍ଟିଂ ଷ୍ଟାଇଲକୁ? ବର୍ତ୍ତମାନ ଦେଖିବା ଏଇ ଯେଉଁ ଚାରିଟି ପ୍ୟାରେଣ୍ଟିଂ ଷ୍ଟାଇଲ୍ କ'ଣ ଇମ୍ପାକ୍ଟ ପକାଇବ, କ'ଣ ପ୍ରଭାବ ପକାଇବ ଆମର ପିଲାର ଡେଭଲପମେଣ୍ଟ ବା ବିକାଶରେ। ଫାଷ୍ଟ ଦୁଇଟା ଦେଖିବା, ଅଥରିଟେଟିଭ୍ ଆଉ ଅଥରିଟେରିଆନରେ କ'ଣ ହେଉଛି। ଅଥରିଟେଟିଭ୍ରେ ହେବ ସବୁ ପଜିଟିଭ୍ ତାକୁ ଦିଆହେଉଥିଲା, ତା ନିଜ ଉପରେ ଭରସା ଆସିବ, ସେଲ୍ଫ ରିଲାଏନ୍ସ ସିଏ ହେବ, ସମାଜରେ ବି କାର୍ଯ୍ୟଦକ୍ଷ ହେଇପାରିବ, ସୋସିଆଲି ସେ କମ୍ପିଟେଣ୍ଟ ବି ହେଇପାରିବ। ସବୁ ଯଦି ତାକୁ ଭଲ ଭଲ ଦିଆଯିବ, ସବୁ ଠିକ୍ ୱେରେ ଦିଆଯିବ, ତ ସେ ହେବନି କ'ଣ ପାଇଁ? ହାୟର ସେଲ୍ଫ ଏଷ୍ଟିମ୍ ବା ଉଚ୍ଚ ସ୍ୱାଭିମାନ ହେବ, ସେ ସ୍ୱାଭିମାନୀ ହେଇପାରିବ। ଅଥରିଟେରିଆନରେ କ'ଣ ହେବ? କିଛି ମିଳିଲାନି, ସେ ସାମାଜିକ ସଂଘର୍ଷ କରିବ। ତାକୁ କିଛି ଦିଆଗଲାନି ନା, ସେ ସମାଜରେ ବର୍ତ୍ତମାନ ସଂଘର୍ଷ କରିବ କ'ଣ ପାଇଁ ନା ତାକୁ ସ୍ୱାଧୀନତା କେବେ ମିଳେନି। ସେ ଲେସ୍ ଇଣ୍ଡିପେଣ୍ଡେଣ୍ଟ ହେଇକି ରହିବ, ସବୁବେଳେ ଅନ୍ୟ ଉପରେ ଡିପେଣ୍ଡେଣ୍ଟ ହେଇକି ରହିବାକୁ ଭାବିବ। ସବୁବେଳେ ମାତା ପିତା କହନ୍ତି ନା, ବାପା ମା କହନ୍ତି ନା, ମୁଁ ଯେଉଁ କାମଟା କହୁଛି ସେଇ ହିସାବରେ କର। ତେଣୁ ସେ ତାକୁ ଭାବିବାକୁ କିଛି ମିଳିଲାନି। ଲ୍ୟାକ୍ ଅଫ୍ ସେଲ୍ଫ କନଫିଡେନ୍ସ, ଆତ୍ମବିଶ୍ୱାସର ଅଭାବ ଟିକେ ରହିବ। ଯେଉଁ କାମ ସେ ନିଜେ କେବେ କରି ହିଁ ନାହିଁ, ସବୁବେଳେ ତୁମେ ତାକୁ ନିଜେ ଛତ୍ର ଛାୟା ତଳେ ରଖିବାକୁ ଚେଷ୍ଟା କରୁଥିଲ, ତ ସେଥିରେ ସେଇଆ ହିଁ ହେବ। ଯିବା ଆଗକୁ। ଦୁଇଟା ବୁଝି ହେଇଗଲା କ'ଣ ତା ଡେଭଲପମେଣ୍ଟ ଉପରେ, ବିକାଶ ଉପରେ ପ୍ରଭାବ ପକାଇବ। ତାପରେ ଆସିଲା ପରମିସିଭ୍ ଇଣ୍ଡଲଜେଣ୍ଟ, ଦୟାଳୁ ବା ନେଗ୍ଲେକ୍ଟ ଅନଇନଭଲ୍ଭ, ଅବହେଳା ପୂର୍ଣ୍ଣ। ଦୟାଳୁରେ କ'ଣ ହେଉଛି? ପରମିସିଭ୍ ପ୍ୟାରେଣ୍ଟିଂ ଷ୍ଟାଇଲରେ ସୁନିୟନ୍ତ୍ରଣର ଅଭାବ, ସରି, ସ୍ୱନିୟନ୍ତ୍ରଣର ଅଭାବ, ପୁଅର ସେଲ୍ଫ କଣ୍ଟ୍ରୋଲ, ନିଜ ଉପରେ କଣ୍ଟ୍ରୋଲ ଏତେ ରହିବ ନାହିଁ। କ'ଣ ପାଇଁ ରହିବନି ନା ଦୟାଳୁ ଦୟା ଭାବ ଦେଖାଇ ଦେଇଛନ୍ତି। ମୁଁ ଏବେ କହିକି ଆସିଛି ମହାଭାରତର ଦୁର୍ଯ୍ୟୋଧନ କଥା। ତାପରେ ଦୁର୍ଯ୍ୟୋଧନ ନିଜ ଉପରେ ନିୟନ୍ତ୍ରଣ ଥିଲା କି? ବୁଝିହେଲା? ଇମ୍ପଲସିଭିଟି, ଅତ୍ୟଧିକ ଆବେଗ, ଯେଉଁଟା ଚାହିଁବ ସେଇଟା ମୋତେ ଦରକାର ମାନେ ଦରକାର, ସେଇଟା ଗୋଟେ ଅତ୍ୟଧିକ ଆବେଗ ସମସ୍ତଙ୍କର ଥାଏ, କିନ୍ତୁ ଏଥିରେ ଅତ୍ୟଧିକ ଆବେଗ। ଷ୍ଟ୍ରଗଲ୍ ୱିଥ୍ ଅଥରିଟି, ନିଜର ସତ୍ତା ପାଇଁ ସଂଘର୍ଷ କରିବ। ସବୁ ଗୋଟିଏ ନାଁ ମନେ ରଖିଦେବେ ଦୁର୍ଯ୍ୟୋଧନ, ଯାହା କ୍ୟାରେକ୍ଟରିଷ୍ଟିକ୍ ଆସିବ ସିଏ ହେଲା ପରମିସିଭ୍ ବା ଇଣ୍ଡଲଜେଣ୍ଟର। ବୁଝିହେଲା? ଯେହେତୁ ତାର ନିଜ ନିୟନ୍ତ୍ରଣ ଉପରେ ନାହିଁ, ତ ତାର କିଛି ସମାଜରେ ଭ୍ୟାଲ୍ୟୁ ବି ନାହିଁ। ତାପରେ ନେଗ୍ଲେକ୍ଟଫୁଲରେ କ'ଣ ଆସିବ ନା ସ୍ଲୋ ସେଲ୍ଫ ଏଷ୍ଟିମ୍ ଆସିବ, କମ୍ ସ୍ୱାଭିମାନ ତାର ରହିବ, ସ୍ୱାଭିମାନୀ ସେ ହେଇପାରିବ ନାହିଁ। କ'ଣ ପାଇଁ? ତା ଘରୁ ହିଁ ତାକୁ ସ୍ୱାଭିମାନ ମିଳୁନି, ତାକୁ ସମ୍ମାନ ମିଳୁନି, ତ ବାହାରେ ତାକୁ ସେ କେମିତି ଭାବିବ ଯେ ମୋତେ ମିଳିବ ବୋଲି? ପୁଅର ଏକାଡେମିକ୍ ପରଫର୍ମାନ୍ସ, ସିଏ ଯଦି ତା ଭିତରେ କିଛି ସ୍କିଲ୍ ବି ଅଛି, ଦକ୍ଷତା ବି କିଛି ଅଛି, ତୁମେ ତା ଦକ୍ଷତାକୁ କେବେ ଦେଖି ହିଁ କେବେ ପ୍ରେଜ୍ କଲନି, ପ୍ରଶଂସା କଲନି, ତ ସିଏ ଆଉ ସେ ଜିନିଷରେ ଗୁରୁତ୍ୱ କ'ଣ ପାଇଁ ଦେବ? ଦୁର୍ବଳ ଶୈକ୍ଷିକ ପ୍ରଦର୍ଶନ, ଏଥିରେ ଶୈକ୍ଷିକ ନୁହେଁ, ସବୁ କ୍ଷେତ୍ରରେ। ବିହେଭିୟରାଲ ଇସ୍ୟୁ, ବ୍ୟବହାରରେ ଟିକେ ସମସ୍ୟା ଆସିବ। କ'ଣ ସମସ୍ୟା ଆସିବ ନା ସିଏ ଯେମିତି ହିଁ ଶିଖିଛି ସେ ଅନ୍ୟମାନଙ୍କୁ ସେମିତି ହିଁ ବ୍ୟବହାର ଦେଖେଇବ। ସିଏ ଭଲ ପାଇବା କେବେ ଶିଖିଲା ହିଁ ନାହିଁ, ସ୍ନେହ କେବେ ଶିଖିଲା ହିଁ ନାହିଁ, ସେ ଅନ୍ୟମାନଙ୍କୁ କେବେ ସେଟା ଦେଇ ହିଁ ପାରିବନି। ତେବେ ବୁଝିଗଲା? ଏଇସବୁ ଜିନିଷ ଥିଲା ଆଜିର ଆମର ବିଷୟବସ୍ତୁ ଆଲୋଚନା ଯାହା କରାଗଲା। ଆପଣଙ୍କର ସମସ୍ତ ପରୀକ୍ଷା ପାଇଁ ଗୁରୁତ୍ୱ ହେବ, ବିଶେଷ କରି ଆଗକୁ ଯେଉଁ OSSTET ଆସୁଛି, ସେ ପିଲାମାନଙ୍କୁ ମୁଁ କହିବି ଟିକେ ଆପଣ ଥରେ ନିଜେ ପଢ଼ି ଦିଅନ୍ତୁ, ଦେଖିବେ ଯଦି ପ୍ରଶ୍ନ ପଚାରିଲା ତାହେଲେ ଆପଣ ନିଜେ କରିପାରିବେ। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ନିଜେ ଥରେ ପଢ଼ିବେ, କାରଣ ଆପଣଙ୍କର ସଫଳତା ଆମର ସଫଳତା। ତେବେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।